ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଧର୍ମ ମାସ କାର୍ତ୍ତିକର ଶେଷ ଦିନ। ଡଙ୍ଗା ଭସାଇବା ପାଇଁ ପୋଖରୀ, ନଦୀ ଆଦି ବିଭିନ୍ନ ଜଳାଶୟରେ ଭିଡ଼ ଜମିଛି। ଧୂପ, ଦୀପ, କର୍ପୂର ମହକରେ ପରିବେଶ ସୁଗନ୍ଧିତ ହୋଇଉଠିଛି। ତା ସାଙ୍ଗକୁ ଆକାମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧରମ ମୋର, ଏହି ଗୀତ ଗାଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଡଙ୍ଗା ଭସାଇଛନ୍ତି ଲୋକେ। ପୂର୍ବ କାଳରେ ଆମ ଓଡ଼ିଆ ସାଧବ ପୁଅମାନେ କାର୍ତ୍ତିକ ମାସରେ ବେପାର ବଣିଜ କରିବାକୁ ବୋଇତରେ ବିଦେଶ ଯାଉଥିଲେ। କାରଣ ଏହି ସମୟକୁ ସେମାନେ ସମୁଦ୍ରରେ ବୋଇତ ନେଇ ଯିବାକୁ ପ୍ରକୃତ ସମୟ ଭାବୁଥିଲେ। ଏହି ସମୟରେ ପବନର ଗତି ସେମାନଙ୍କ ଯାତ୍ରା ପାଇଁ ଅନୁକୂଳ ଥିଲା। ପୁଣି ଆଷାଢ଼ ମାସରେ ଫେରୁଥିଲେ। ସେହି ସାଧବ ପୁଅଙ୍କ ଦୁଃସାହସିକ ବୋଇତ ଯାତ୍ରାକୁ ସ୍ମରଣ କରିବା ଉଦ୍ଦେଶ୍ୟରେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ପରମ୍ପରା ରହିଛି। ବୋଇତ ବନ୍ଦାଣ ପାଇଁ ଚଳଚଞ୍ଚଳ ପୁରଠୁ ଫଲି ସବୁଠି ଉତ୍ସବମୁଖର ହେଉଥିବା ବେଳେ ପିପିଲି ନୂଆଶାସନ ଗ୍ରାମରେ ବୋଇତ ବନ୍ଦାଣ ଉତ୍ସବ ବହୁତ ଧୁମଧାମରେ ପାଳିତ ହୋଇଛି। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଚକ୍ରଭ୍ୟୁ ନ୍ୟୁଜ୍।
ସ୍ୱାଗତିକା ସାହୁ, ଜଣେ ହୋମିଓପାଥିକ ଡାକ୍ତର ପେଶାରେ। ଆଉ ଆଜି ଆମ ଗ୍ରାମରେ ଆମ ସାଧବ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଥିଲା। ଗୋଟେ ସାଧବ ଝିଅ ହିସାବରେ ମୁଁ କହିବି, ଯେତେବେଳେ ଇତିହାସରେ କୁହନ୍ତି କି ଆମ ପୂର୍ବପୁରୁଷମାନେ, ଭାଇମାନେ, ଦାଦା ବଡ଼ବାପା ମାନେ ଯାଆନ୍ତି ଜାଭା, ସୁମାତ୍ରା, ବାଳି ଏସବୁ ଜାଗାରେ ଯାଇ ବାଣିଜ୍ୟ କରିକି ପୁଣି ଧନ ସମ୍ପତ୍ତି ନେଇକି ଆସନ୍ତି ଓଡ଼ିଶାକୁ। ଆଉ ନିଜକୁ ବହୁତ ଗର୍ବିତ ମନେକରି ଯାଉ, ମୁଁ ଗୋଟେ ଏଭଳି ସଂସ୍କୃତିର ମାନେ କୂଳରୁ ଆସିଛି, ବହୁତ ଗର୍ବିତ ଫିଲ୍ ହୁଏ ଏସବୁ ନେଇ।
ଆଜି କେମିତି କ'ଣ ଥିଲା ଆଜି?
ଆଜି ତ ଗୋଟେ ପ୍ରଥମ ଥର ପାଇଁ ପ୍ରୟାସ କରାଯାଇଛି, ପ୍ରଥମ ବର୍ଷ ଏଇଟା ପାଳନ କରାଯାଉଛି। ଆଶା କରୁଛି ଆଗ ବର୍ଷ ଆଗକୁ ବି ବହୁତ ବଢ଼ିଆ ଭାବରେ ପାଳନ କରାଯିବ। ସମସ୍ତଙ୍କ
କେତେ ଲୋକଙ୍କର ଉତ୍ସାହ ଥିଲେ?
ପାଖାପାଖି 150, 200, 300 ଲୋକ ପାଖାପାଖି ଥିଲେ ଏଇଠି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏ ଓଡ଼ିଶାରେ ଏକ ସ୍ୱତନ୍ତ୍ର ଉତ୍ସବ, ଉତ୍କଳୀୟ ପରମ୍ପରା, ଯାହା ଆମେ କଳିଙ୍ଗ, କୋଶଳ, ଉଡ୍ର ଏଭଳି ଦେଶ ବୋଲି ଆମେ ଆକୁ ଅତୀତରେ ଜାଣିଥିଲୁ। ଆମେ ସାଧବ ପୁଅଙ୍କୁ ନେଇ ଗର୍ବ କରୁ। ଗୋଟେ ପଟେ ପାଇକ ପୁଅ ଯୁଦ୍ଧ ବିଦ୍ୟାରେ ଧୁରନ୍ଧର, ଅନ୍ୟପଟେ ସାଧବ ପୁଅ ବାଣିଜ୍ୟ ବେପାର କରି ଓଡ଼ିଶାକୁ ବା ଉତ୍କଳକୁ ସମୃଦ୍ଧ କରୁଥିଲେ, ସମ୍ପଦରେ ଭରପୁର କରୁଥିଲେ। ଜାଭା, ସୁମାତ୍ରା, ସିଂହଳ, ବାଲିଦ୍ୱୀପ ଇତ୍ୟାଦିକୁ ଯାଇକରି ଅନେକ ଧନ ସମ୍ପଦ ବେପାର ବାଣିଜ୍ୟ କରି ଫେରି ଆସୁଥିଲେ। ଆଉ ଏଇ ଦିନ ସେମାନଙ୍କୁ ସ୍ୱାଗତ କରାଯାଉଥିଲା, ବନ୍ଦାପନା କରାଯାଉଥିଲା। ସେଇ ସ୍ମୃତିକୁ ଆଜି ଉଜ୍ଜୀବିତ କରିବା ପାଇଁ ସାରା ଓଡ଼ିଶାରେ ବୋଇତ ବନ୍ଦାଣ ଉତ୍ସବ ଆୟୋଜନ ଚାଲିଛି। ଇତ୍ୟବସରରେ ପିପିଲି ନୂଆ ଶାସନ ଗ୍ରାମ ପାଟଣା ସାହିରେ ଥୋରିଆ ସମାଜ ତରଫରୁ ଏକ ଅଭିନବ ପ୍ରୟାସ। ପ୍ରଥମ ବର୍ଷରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ନର ନାରୀ 200ରୁ 300 ସଂଖ୍ୟା ଭାଗ ନେଇଥିଲେ। ନିଶ୍ଚିନ୍ତ ଭାବରେ ଗର୍ବ ଗୌରବର କଥା। ଓଡ଼ିଶା ଉତ୍କଳର ଇତିହାସକୁ ମନେ ପକାଇ ଥୋରିଆ ସମାଜ ଆଜି ଯେଉଁ ଆୟୋଜନ କରିଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ସୁନ୍ଦର ସକାଳରେ ସୁନ୍ଦର ପରିବେଶରେ ଆୟୋଜନ ମନମୁଗ୍ଧ କରୁଥିଲା।